ଗଛଟା ପୁରା ନଣ୍ଡା ହେଇଗଲା ଯେ ଏ ଶୀତ ଦିନ ପାଇଁ ନା। ଏଇଟା କି ଗଛ, କିଏ କମେଣ୍ଟ କରିବ। ଏଇଟା ତମ ଟମାଟୋ ଗଛ ନା? ଆମର ଟମାଟୋ ପାଚି ଯାଇଥିଲା, ପାଚି ଯାଇଥିଲା ଯେଉଁ ଆଜି ଗୋଟେ ଇଏ ଚଢ଼େଇ ଟିକେ ଖୁମ୍ପି ଦେଇଥିଲା, ମୁଁ ସକାଳୁ ଉଠିକି ନେଇକି
ଗଛ ହେଇଛି, ଫୁଲ ହଉଛି, ତାର ଟମାଟୋ ହଉନି। ଲଙ୍କା ହେଇଛି।
ମୁଁ ଗୋଟେ ଲଙ୍କା ଗଛ ଲଗେଇବି। ଆଉ ଲଙ୍କା ତ ହେଲାଣି।
ହଁ, ଥରେ ଧରିକି ଆଉ ଥରେ।
ଏଗୁଡ଼ା ଅନଲାଇନ୍ ଆଣିଥିଲ ନା କିଣିକି ଆଣିଥିଲ? ଏଇଟା ବ୍ୟାଗେଜ୍ ଗୁଡ଼ା ଅନଲାଇନ୍ରେ ଯେଉଁ ଦିଶା ବାପା ଆଣିଛନ୍ତି, ଭଲ ପଡ଼ୁଛି, ସୁନ୍ଦର ସୁନ୍ଦର ହେଇଛି। ସେଇଟା ଆମ ବିଲ୍ଡିଂ, ଏଇଟା ଗୁଡୁଲୁ ଘର ବିଲ୍ଡିଂ। ସେଇଟା ଯେଉଁ ଦେଖାଯାଉଛି ସେଇଠି ଅଂଶ ଘର ବିଲ୍ଡିଂ, ଏଇଟା ଶ୍ରିୟା ଘର ବିଲ୍ଡିଂ। ଆଉ ସେଇ ରାସ୍ତାଟା ଯେଉଁ ଦେଖାଯାଉଛି ସେଇଟା ଆମର ଖଟି ରାସ୍ତା। ଏଇଟା ହେଲା ଶିଶୁ ମନ୍ଦିର। ତ ଏଇ ଶିଶୁ ମନ୍ଦିର ପଡ଼ିଆରେ ଆମ ଛୁଆମାନେ ଖେଳନ୍ତି। ସରି ସରି, ଥଣ୍ଡା ହେଇଗଲାଣି। ଆମର ଏଥର ସଜନା ଗଛରେ ଛୁଇଁ ଗୁଡ଼ା ଆମେ ଏଥର ବେଶୀ ଖାଇପାରିବେନି, କାହିଁକିନା ସବୁ ଏପଟକୁ ଓହଳିଛି ନୁହଁ ନା, ସବୁ ଏପଟୁ ନେଇଯିବେ ଏଥର ସଜନା ଛୁଇଁ ଗୁଡ଼ା। ବେଲ ହେଲାଣି, ମାନେ ହେଇଛି। ଆଣ୍ଟି ଘର ବେଲ ଗୁଡ଼ା ବି ବହୁତ ମାନେ ପୁରା ମିଠା, ଭଲ ଫଳନ୍ତି ବାଡ଼ି ତାଙ୍କର, ସବୁ ଫଳ ଗୁଡ଼ା ମିଠା। ଆଉ ଜଣକୁ ଖରା କାଟୁଛି, ଖରା କାଟୁଛି ବୋଲି ସିଏ ଏଠି ମୁହଁକୁ ଲୁଚେଇକି ମୋବାଇଲ ବସିକି କେଞ୍ଚୁଛନ୍ତି। ଏଠି ଛୁଆମାନେ ଖେଳୁଛନ୍ତି ମାଟିରେ। ତମର ଛାତ ପାଳି କରିକି ସଫା କର ନା ନିଜେ ନିଜେ ସଫା କରିଦିଅ? ଆମର ବି ମୁଁ ହିଁ କରେ, ଆଣ୍ଟି କରନ୍ତି କରନ୍ତି, ନହେଲେ ମୁଁ ହିଁ କରେ। ଆଣ୍ଟି ଆଗରୁ କରୁଥିଲେ, ଏବେ ଟିକେ ତାଙ୍କ ଦେହ ଭଲ ରହୁନି, ଏଇ ଯେଉଁ ଅଣ୍ଟା ଫଣ୍ଟା ପେନ୍ ବାହାରୁଛି। ମୁଁ ସେଥିପାଇଁ ଏବେ ସପ୍ତାହରେ ଥରେ କରିଦେଉଛି। ନହେଲେ ସେ କେବେ ଆମେ ଆସିଲାଠୁ ସେ କେବେ କୁହନ୍ତିନି, ତାଙ୍କର ନିଜେ ନିଜେ କରିଦିଅନ୍ତି। ଆଉ ଇଏ ହେଲି ମୁଁ, ଯେଉଁଟାକି ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କରୁଛି। ଧନ ଆଜି ଗାଧେଇନୁ, ଏତେ ସମୟ ହେଲାଣି। ମୋ ଛୁଆ 10ଟା ବେଳକୁ ଗାଧା ଗୁଧି ତାର ସବୁ ସରିଯାଇଥାଏ, କିନ୍ତୁ ଆଜି ଗଲାବେଳକୁ ତା ବାବା ଆଜି ଟିକେ ଜଲ୍ଦି ଗଲେ ଯେ ସିଏ ତା ମାଇଣ୍ଡଟା ଡାଇଭର୍ଟ କରିବାକୁ ମୁଁ ଛାତ ଉପରକୁ ନେଇଯାଇଥିଲି। ଆସିକି ତ ସେ କେଁ କେଁ ହେଲା, ଦିଦି ପାଖକୁ ଆସିବ। ଆଉ ପାଣି ବି ତାର ଟିକେ ଖରାରେ ବସେଇନି। ସିଏ ଆଜି ଦ୍ୱିପହରେ ଖାଇବ ପରଟା ନା ଧନ, ତୁ ପରଟା ଖାଇଦେବୁ ଆଜି ଦ୍ୱିପହରେ? ହଁ, क्या करना है? ଏ ଗୋଟେ କେଠି ମନ୍ଦିର ପ୍ରତିଷ୍ଠା ଅଛି। ହଁ, ତମେ ଧୂଳି ଗୁଡ଼ା ଉଡ଼ଉଛ, ମୋ ଆଖିରେ ପଡ଼ିଲା ସବୁ। ଆଉ ସେଇ କୋଳି ଗଛ ପାଖକୁ ଆମେ ଯାଉ କୋଳି ଖାଇବାକୁ। ଆଉ 10-12 ଦିନ ପରେ କୋଳି ସବୁ ବନେଇ ଆସିଲାଣି। ଆଉ 10-12 ଦିନ ପରେ ପୁରା ଭଲସେ ହେଇଗଲେ ଏଇ ଜାଗା ଗୁଡ଼ା ଟିକେ ପରିଷ୍କାର ହେଇଯିବ। ହେଇଗଲେ ଆମେ ଯିବା ଏଥର କୋଳି ଖାଇବାକୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ମୁଁ ରେଗୁଲାର ଟିକେ ଏବେ ଭିଡ଼ିଓ ଆଣିପାରୁନି, ଖରାରେ ଅନେଇ ହେଉନି। कहाँ जा रहे हो?
ମାନେ ଦିଦି ଏତେ ଜୋରେ ଚିଲଉଛି ଯେ ବୀର ଡରିକି, ଦିଦି ତୁ ନେଇଯା ବରଂ, ପାଟି କରନି।
ଫଟାକା।
ସେ ଯୋଉ ରିଙ୍ଗସ୍ ପ୍ୟାକେଟ୍ ଭିତରେ ଗୋଟେ କ'ଣ ଗୋଟେ ଚଡ଼ଚଡ଼ି ଟାଇପ୍ର ଅଛି, ସେଇଟାକୁ ତମେ ପାଟିରେ ପୁରେଇଲା ବେଳକୁ ପାଟି ଭିତରେ ପଟକା ଫୁଟୁଛି, ଚଚର ଚଚର ହେଉଛି ରିଙ୍ଗସ୍ ଭିତରେ।
ହା।
ସେଥିରେ 5 ପ୍ୟାକେଟ୍ ଥିଲା। ମୁଁ ବୀରକୁ କହିଲି 2 ପ୍ୟାକେଟ୍ ରଖିଥା ଶ୍ରିୟା ପାଇଁ। କିସ ହେଲା?
ଛାତ ସାରା ମାଟି ବୁଣୁଛନ୍ତି।
ହଁ ତ, ସେ କେତେବେଳଠୁ ବୁଣୁଛନ୍ତି। ମୁଁ କହୁଛି ତମେ ଦେଖିକି କିଛି କହୁନ ବୋଧେ।
ଏଇ ଶ୍ରେୟାକୁ ବହୁତ ବଦମାସ ଦାଉଛି ମାଟି କାଇଁ ଢାଳୁଥିଲୁ ସେ କଳସୀରୁ?
ସେଇ ତ ଭାଙ୍ଗି ଦେଇଛି ବି ଏଟାକୁ।
ଫାଟି ଯାଇଛି ସେଟା। ପାଣିଦେଲେ ଛାତଟା ମୁଁ କିଛି ସଫା ହେଇନି, ଆଉ ସଫା
ଏ ତାଙ୍କର କାମ ବଢ଼େଇ ଦେଇଛନ୍ତି ଦି ଜଣ। କାମ କରିବେ, ତାପରେ ଯାଇ ରୋଷେଇ କରିବେ। ଧନ ବୋଲ ବାଇ ବାଇ ବୋଲ। ଶ୍ରିୟା ଦେଖିବ, ଶ୍ରିୟା କେତେ ସୁନ୍ଦର କହିବ। ଆଣ୍ଟି के लिए लाइक करो। आप भी बोलो, आप भी बोलो, मेरी मम्मी के लिए लाइक करो। बाय। ऐसे करो बाय, ऐसे करो बाय।